ହ୍ୟାଲୋ ଭିଉଅର, ମୁଁ ସେଫ୍ ଡଟର ଆପଣଙ୍କୁ ସ୍ୱାଗତ କରୁଛି।
ଆଜି ମୁଁ ଆପଣଙ୍କ ସହିତ ହୋଲି ସ୍ପେଶାଲ ଚଟପଟା ଦହି ପୁରୀ ଚାଟ୍ ସେୟାର କରିବି। ତ ଫ୍ରେଣ୍ଡ, ଆଗକୁ ହୋଲି ଆସୁଛି, ତ ହୋଲିରେ କିଛି ଚଟପଟା ଖାଇବାକୁ ତ ମନ ହୁଏ। ତ ଆପଣ ବହୁତ ଥର ରୋଡ଼ ସାଇଡ଼ରୁ ଦହି ପୁରୀ ଚାଟ୍ ଖାଇଥିବେ। ଆଜି ମୁଁ ସେୟାର କରିବି କିପରି ଭାବେ ଘରେ 5 ମିନିଟ୍ରେ ଆଉ ବିନା କିଛି ଝିଞ୍ଝଟରେ ପରଫେକ୍ଟ ଚଟପଟା ଦହି ପୁରୀ ଚାଟ୍ ବନେଇବେ। ତାହେଲେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ହୋଲି ସ୍ପେଶାଲ ଦହି ପୁରୀ ଚାଟ୍ର ପ୍ରସ୍ତୁତି। ପ୍ରଥମେ ଚଟପଟା ଦହି ପୁରୀ ଚାଟ୍ ପାଇଁ ଗୋଟେ ଖଟା ମିଠା ଚଟଣି ଆଉ ଗ୍ରୀନ୍ ଚଟଣି ବନେଇବା। ତ ଖଟା ମିଠା ଚଟଣି ପାଇଁ ଏଠି 50 ଗ୍ରାମ ତେନ୍ତୁଳିକୁ ଗୋଟେ କପ୍ ଗରମ ପାଣିରେ 10 ମିନିଟ୍ ଭିଜେଇ ରଖିଥିଲି। ମିନିଟ୍ ପରେ ହାତରେ ଟିକେ ଦଳି ଦେଇଛି। ଏବେ ୟାକୁ ଗ୍ରାଇଣ୍ଡ କରିନେବେ। ତ ଦେଖନ୍ତୁ, ଏଠି ମୁଁ ପୁରା ପେଷ୍ଟ କରି ନେଇଛି। ଏବେ ୟାକୁ ଗୋଟେ ବାଉଲକୁ ଛଣା ସାହାଯ୍ୟରେ ଛାଣି ନେବା। ତ ଏମିତି ଛାଣି ନେଲେ ଯାହା ବି ଗୋଟା ଥିବ ସବୁ ବାହାରିଯିବ। ଏବେ ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ଅଧା ଚାମଚ ଜିରା ଦେବା ଆଉ ଅଧା ଚାମଚ ହେଙ୍ଗୁ ଦେବା। ଜିରା ଫୁଟିଗଲା ପରେ ତେନ୍ତୁଳି ପେଷ୍ଟକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ତେନ୍ତୁଳିକୁ ମିକ୍ସ କରିବେ। ତ ଟିକିଏ ବହଳିଆ ହେଇ ଆସିଲେ ସେଥିରେ 50 ଗ୍ରାମ ଗୁଡ଼ ଦେଇ ମିକ୍ସ କରିଦେବା। ତାପରେ 2 ଚାମଚ ଚିନି ଦେବା, ପୁଣି ମିକ୍ସ କରିଦେବା। ଏବେ ଏଥିରେ ଚଟପଟା ସ୍ୱାଦ ଆଣିବା ପାଇଁ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଗରମ ମସଲା, ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ବିଟ୍ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେବା ଆଉ ଭଲ କରି ମିକ୍ସ କରିଦେବା। ତ ଆସ୍ତେ ଆସ୍ତେ କରି ତେନ୍ତୁଳି ବହଳିଆ ହୋଇ ଆସିବ। ତ ଦେଖନ୍ତୁ, ତେନ୍ତୁଳି ବହଳିଆ ହେଇଗଲାଣି। ଚାଟ୍ ପାଇଁ ଏକଦମ ଖଟା ମିଠା ଚଟଣି ପ୍ରସ୍ତୁତ ହେଇଗଲା। ଆପଣ ଏଇ ଚଟଣିକୁ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ତ ଗ୍ରୀନ୍ ଚଟଣି ପାଇଁ ଏଠି ମୁଁ ଗୋଟେ ଜାର୍ ନେଇଛି। ଏବେ ସେଥିରେ ଗୋଟେ ମୁଠା ଧନିଆ ପତ୍ର ଦେବା ଆଉ ଅଳ୍ପ ଟିକିଏ ଫ୍ରେଶ୍ ପୋଦିନା ପତ୍ର ଦେବା, 2 ଖଣ୍ଡ କଞ୍ଚା ଲଙ୍କା, ଅଳ୍ପ ଟିକିଏ ଅଦା, 2 ଚାମଚ ଭଜା ଚଣା ଡାଲି, ଅଳ୍ପ ଟିକେ ଚାଟ୍ ମସଲା, ଅଳ୍ପ ଟିକେ ବିଟ୍ ଲୁଣ, ଅଳ୍ପ ଟିକେ ଜିରା, ସ୍ୱାଦ ଅନୁଯାୟୀ ଲୁଣ ଦେବା ଆଉ ଅଳ୍ପ ପାଣି ଦେଇ ପେଷ୍ଟ କରିନେବା। ତ ଦେଖନ୍ତୁ, ଆମର ଗ୍ରୀନ୍ ଚଟଣି ଏକଦମ ପ୍ରସ୍ତୁତ ହୋଇଗଲା। ଏଇଠି ମୁଁ 4 ଚାମଚ ଫ୍ରେଶ୍ ଦହି ନେଇଛି। ସେଥିରେ ଅଧା ଚାମଚ ଚିନି ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇ ମିକ୍ସ କରିଦେବା। ତ ଏମିତି ଟିକେ ବହଳିଆ ରହିବ। ମିଠା ଦହି ମଧ୍ୟ ପ୍ରସ୍ତୁତ ହୋଇଗଲା। ଏବେ ଆଳୁ ମସଲା ପାଇଁ ଏଠି ମୁଁ 3ଟା ମିଡ଼ିୟମ୍ ଆଳୁକୁ ସିଝେଇ ଦଳି ନେଇଛି। ସେଥିରେ ସିଝା ମଟର ଚଣା 5ରୁ 6 ଚାମଚ ଦେବା। ତ ମୁଁ ମଟରକୁ ରାତିରୁ ଭିଜେଇ ରଖିଥିଲି। ପ୍ରେସର କୁକରରେ 3ଟା ସିଟି ଦେଇ ସିଝେଇ ନେଇଛି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେବା, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, 4-5 ଚାମଚ ପିଆଜ, ଅଳ୍ପ ଟିକିଏ ଧନିଆ ପତ୍ର ଆଉ ଅଧା ଚାମଚ ଚାଟ୍ ମସଲା। ଏବେ ମସଲାକୁ ଭଲସେ ମିକ୍ସ କରିଦେବା। ଟିକିଏ ରାଗ ପାଇଁ 3ରୁ 4ଟା ଲଙ୍କାକୁ କାଟି ଦେଇଦେବା। ତ ଆମର ଆଳୁ ମସଲା ମଧ୍ୟ ପ୍ରସ୍ତୁତ ହୋଇଗଲା। ଏଠି 5 ମିନିଟ୍ ପୂର୍ବରୁ ଗୁପଚୁପକୁ ଛାଣି ରଖିଥିଲି। ମାର୍କେଟରେ ଗୁପଚୁପ୍ କିଟ୍ ମିଳୁଛି। ତ ଏବେ କ'ଣ କରିବା ନା, ସବୁତକ ଗୁପଚୁପକୁ ଏଇଭଳି ହାତ ସାହାଯ୍ୟରେ ମଝିରୁ ହୋଲ୍ଡ କରିନେବେ। ତ ଏଠି ମୁଁ ସବୁତକ ଗୁପଚୁପକୁ ହୋଲ୍ଡ କରିନେଇଛି। ଏବେ ଏଥିରେ ଅଳ୍ପ ଟିକେ ଟିକେ କରି ଆଳୁ ମସଲାକୁ ଦେଇଦେବା। ତ ଦେଖନ୍ତୁ, ଏଠି ମୁଁ ସବୁତକ ଆଳୁ ମସଲା ଦେଇଦେଇଛି। ଏବେ ଏଥିରେ ଛୋଟ ନମକିନ୍ ବୁନ୍ଦିକୁ ଦେବା। ମାର୍କେଟରେ ସହଜରେ ମିଳିଯାଉଛି। ଏବେ ଛୋଟ ପିସେସରେ କଟା ହୋଇଥିବା ପିଆଜକୁ ଦେବା। ତାପରେ ଛୋଟ ପିସେସରେ କଟା ହୋଇଥିବା ଟମାଟୋକୁ ଦେବା। ଏବେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଖଟା ମିଠା ଚଟଣିକୁ ଦେବା। ଏହିପରି ଅଳ୍ପ ଅଳ୍ପ କରି ଦେବେ। ତାପରେ ଗ୍ରୀନ୍ ଚଟଣିକୁ ଅଳ୍ପ ଅଳ୍ପ କରିଦେବା। ତାପରେ ଆମର ମେନ୍ ଜିନିଷ ମିଠା ଦହିକୁ ଦେବା। ଏବେ ସେଉକୁ ଦେବା। ମାର୍କେଟରେ ସହଜରେ ମିଳିଯିବ। ଏବେ ଉପରେ ହାଲକା ଟିକେ ଲଙ୍କା ଗୁଣ୍ଡକୁ ହାତ ସାହାଯ୍ୟରେ ଏହିପରି ସ୍ପ୍ରେଡ଼୍ କରିଦେବେ।
ତାପରେ କିଛି ଧନିଆ ପତ୍ରକୁ ଦେଇଦେବା। ଉପରେ ଆଉ ଟିକେ ଦହି ଦେଇ ସର୍ଭ କରିବା। ତ ଆମର ସୁପର ଟେଷ୍ଟି ହୋଲି ସ୍ପେଶାଲ ଦହି ପୁରୀ ଚାଟ୍ ପ୍ରସ୍ତୁତ ହେଇଗଲା। ହୋଲି ଖେଳିବା ସହିତ ନିଶ୍ଚୟ ହୋଲି ସ୍ପେଶାଲ ଦହି ପୁରୀ ଚାଟ୍କୁ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୋ ତରଫରୁ ଆପଣଙ୍କୁ, ଆପଣଙ୍କ ପରିବାରଙ୍କୁ ହାପି ହୋଲି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, bye bye and take care.